ଜଗନ୍ନାଥ।
ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏଇ ନୂଆ ଅଫିସ ବ୍ଲଗକୁ।
ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପ୍ରଭୁନ ଇଣ୍ଟ୍ରୋ କଲା, ରୂପମ ବି ଗୋଟେ ଦିନ ଇଣ୍ଟ୍ରୋ କରିବ, ତାପରେ ଅଲିଭା ଗୋଟେ ଦିନ ଇଣ୍ଟ୍ରୋ କରିବ। ସମସ୍ତେ ଗୋଟେ ଗୋଟେ ଦିନ ଇଣ୍ଟ୍ରୋ କରିବେ। ଏଠି ସବୁ ଗୋଟେ ଗୋଟେ ୟୁଟ୍ୟୁବର ହେବେ। କ'ଣ ରୂପମ, କିଛି କୁହ। ରୂପମ, ଦେଖିଆ ତମେ କୁହନି ଦେଖିଆ। କହ, ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ, କହ। ହଁ, ର ପାଟି କନା କହିବ, କହ। ହଁ, କହ। କଣ ପାଟିରେ ପଶିବନି? ରୂପ ପଭୁନର ପାଟିରେ ପଶିଲା, ତୋର ପଶିବନି? ଆଁ, ଦେଖ, କହ, ଏଠୁ ବନେଇ କହ। ହଁ। କଣ ପାଟିରେ ପଶିବନି? ତାର କେମିତି ପାଟିରେ ପଶିବ? ଦେଖିନି ପବନ କହନି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏଇ ନୂଆ ଅଫିସ ବ୍ଲଗକୁ।
ହଁ, ତୋର କହ।
ନମସ୍କାର, ନମସ୍କାର, ନମସ୍କାର। ଆଉ ମୋର ପାଠ ପଢିବନି।
କାହିଁକି? ତାର ପାଟିରେ ପଶି, ତୋର କଣ ପାଇଁ ପଶିବନି? ଏଠୁ ବା କହ, କହ, କହ କି ଯା। କଣ ପାଠ ପଢୁଛୁ? ହେ ପବନ, ଆଉ ଥରେ କହିବ। ପବନ କହନି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ସ୍ୱାଗତ କରୁଛି ଆଜିର ଏଇ ନୂଆ ଅଫିସ ବ୍ଲଗକୁ।
ତୁ କହନି ଦେଖିଆ।
ନମସ୍କାର।
ହଁ। କଣ ପାଟିରେ ପଶିବନି? I ଗଲି, ଏଇଠିକି I, ଏଇଠିକି I, ଏଇଠିକି I. ହବନି କାଇଁ? I, ଏଠିକି I. ହଁ, କହ, କହ। ଏ ତମେ ଇଏ ସବୁଠାରୁ ପଭୁନ ସବୁଠାରୁ ଚାଲାକି। ଝିଅ ଆମର କଣ ଦେଖିଆ ଝିଅ? ଆ ରୂପମ କାମ ନୁହଁ, ଛାଡ଼ ତାକୁ, ଆଉ ଇଏରେ କିଛି କାମ ନୁହଁ। ସମସ୍ତେ ଗୋଟେ ଗୋଟେ ଦିନ ଇଣ୍ଟ୍ରୋ କରିବେ। ପ୍ରଭୁନର ପୁରା ପ୍ରାକ୍ଟିସ୍ ହେଇଗଲା, କିନ୍ତୁ ଅଲିଭାର ରୂପମର ଟୋଟାଲ ହଉନି। ଟିକେ ଆଉ ଥରେ କହନି ଆନି ଟିକେ। ହବନି କାହିଁକି? ହବନି କାହିଁକି? ସବୁ କିଛି ସମ୍ଭବ, ସବୁ କିଛି ସମ୍ଭବ, କୌଣସି କାମ ଅସମ୍ଭବ ନୁହଁ। କହ ଅଲିଭା, କହ ଦେଖେ, ଯେତିକି ମନେ ହଉଛି କହ, କହ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ ବ୍ଲଗକୁ।
ହଁ, ବଢିଆ କହିଲା, ବଢିଆ କହିଲା। ଏ ଦି ଜଣ ବଢିଆ କହିଲା। ରୂପମ କହିପାରୁନି। ରୂପମ ସବୁଠାରୁ ବଡ଼ ପିଲା ସିଏ, କିନ୍ତୁ ଇଣ୍ଟ୍ରୋ କରିପାରୁନି। ଅଲିଭା କହିଦେଲା, ଆମର ପ୍ରଭୁନ କହିଦେଲା, କିନ୍ତୁ ରୂପମ କହିପାରିଲେନି। ରୂପମ, ତୁ କ'ଣ କହିମି ଆଉ ନା? ଆଁ, ଆଜି ପ୍ରଭୁନ ତମର କ'ଣ ହଉଛି?
ଅଣ୍ଡା ଆଉ ଚିକେନ।
ଅଣ୍ଡା ବି ହଉଛି? ଅଣ୍ଡା କୋଉଠୁ ହେଲା?
ଅଣ୍ଡା ତାଙ୍କର ଅଙ୍ଗନବାଡ଼ିରେ।
ହଁ, ଚିକେନ?
ଚିକେନ ଆସିଛି, ହବ।
କିଏ ମିସ୍ତ୍ରୀ କିଏ?
ମିସ୍ତ୍ରୀ ମା।
ତୋ ମା କରିବ ନା ବାପା କରିବ?
ମା।
ହୁଁ, ଅଲିଭା, ତୁ କ'ଣ ସକାଳୁ ଖାଇକି ପିଇକି ଆଇଛୁ?
ମୁଁ ଖାଇଛି ପୁରୀ, ପକୁଡ଼ି।
କୋଉଠୁ ଆଇଲା ଏବେ?
ଘୁଗୁନି।
କୋଉଠୁ ଆଇଲା? କିଏ ଆଣିଥିଲା ଆଉ?
ମାମା କରିଥିଲେ କାଲି।
ହଁ, କାଇଁ ଆଇଲା ନା ଆମ ଆଡ଼େ? ହଁ, ହୁଁ, ହଁ, ଆଇଲା ନା କଣ?
ହେଲାଣି।
ରୂପମ, ଆଜି କ'ଣ ଖିଆ ପିଆ ହେଇଛି?
ସକାଳେ ଖାଇଥିଲି ପିଠା, ହଁ, ପିଠା ଚା। ଆଉ ପିଠା ଚା।
କ'ଣ ଆଉ ଥରେ ଦେଖିବା, କହନି, କହ।
ପିଠା ଚା ବା।
ନା, ନମସ୍କାର, ଜୟ ଜଗନ୍ନାଥ କହ।
ମୁଁ କହିପାରିବିନି।
କାହିଁକି କହିପାରିବୁନୁ? କାହାର କେମିତି ପାଟିରେ ପଶୁଛି? ଆର କେମିତି ପାଟିରେ ପଶୁଛି? ତୋର କ'ଣ ପାଇଁ ପଶିବନି ପାଟିରେ? ଆଁ, ନା ବେ ପଭୁନ ଆଉ କିଛି ଦିନ ଗଲେ ଭ୍ଲଗ୍ କରିବ। ବାପା କହିଛି ଗୋଟେ ଆଇଫୋନ୍ ଆଣିବ, ଭ୍ଲଗ୍ କରିବ। ଆଁ, ନା ଅଲିଆ ବି ଆମର ଭ୍ଲଗ୍ କରିବ। ହୁଁ।
ହୁଁ।
ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's go.
ଆମ ଭିଡ଼ିଓ ଟିକେ ଲାଇକ୍ କରିଦିଅ।
କ'ଣ କରୁଛି ଦେଖ, ତାର ଖେଳ ଚଲେଇଛି, ପାଠ ପଢ଼ା ସହିତ ଖେଳ ଚଲେଇଛି। ସମୟ ବର୍ତ୍ତମାନ 2ଟା 2:30 ଭଳିଆ ହେଇଛି। ତ ବୁଲାବୁଲି କରିବା ପାଇଁ ଆସିଥିଲୁ ଟିକେ ବିଲକୁ, କାରଣ ଖିଆପିଆ ସରିଲା, ନିଦ ଲାଗୁଥିଲା। ବୁଲାବୁଲି କରିବା ପାଇଁ କ'ଣ ପାଇଁ ଆଇଲୁ? ମାଇଣ୍ଡଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଲୁ। ଆଉ ଏପଟରେ ଆର ବର୍ଷ କ'ଣ ହେଇଥିଲା ନା, ପ୍ରାୟ ସବୁ ବାଦାମ ବିଲରେ ସବୁ ସୋରିଷ ବୁଣା ହେଇଥିଲା। ଏ ବର୍ଷ ବହୁତ କମ୍, ମାନେ କମ୍ ମାନେ ବହୁତ କମ୍, ମାନେ ପକେଇଛନ୍ତି କିନ୍ତୁ ଉଠିନି, କ'ଣ ପାଇଁ କେଜାଣି। ଆଉ ଦେଖିପାରୁଥିବେ, ଗଇଁଛ ଶାଗ ଏ ବର୍ଷ ହବନି କି ବି ଆଉ?
ଗଇଁଚ ଶାଗ ଏ ବର୍ଷ ଆଉ ଆର ବର୍ଷ ବହୁତ ସାରା ଗଇଁଚ ଶାଗ ନେଇଥିଲୁ, କିନ୍ତୁ ଏ ବର୍ଷ ଗଇଁଚ ଶାଗ ଟୋଟାଲ ଦେଖିବାକୁ ମିଳୁନି, ବହୁତ କମ୍ ଦେଖିବାକୁ ମିଳୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆମର ସୋରିଷ, ସୋରିଷ ସବୁ ପଡ଼ିଛି, ସୋରିଷ ପତ୍ର ହେଇଛି ଦେଖନ୍ତୁ। ଆଉ ଏଇ ଶାଗ ଗୁଡ଼ା ଖାଇବ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ମାମାର ଅଜା ସେଦିନ ନେଇଥିଲେ ସୋରିଷ ଶାଗ, ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିଲା। ବାଦାମ ଗୁଡ଼ା ଦେଖିପାରୁଥିବେ କେଡ଼େ କେଡ଼େ ସବୁ ହେଇଗଲାଣି। ଆମେ ଦାଦାର ମୋର ବୁଲାବୁଲି କରିବା ପାଇଁ ଆସିଥିଲୁ। ଚାଲ ଆଗରୁ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ସେପଟରେ ତ ଦୁଇଟା ବାରି ଅଛି, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବାରି ଆପଣମାନଙ୍କୁ ଦେଖେଇଥିଲି। ସେଠି ସବୁ ବିଭିନ୍ନ ପ୍ରକାରର ସବୁ ପନିପରିବା ଚାଷ ହେଉଛି। ଆଉ ଏଠି ଆମର ଯେଉଁ ଘାଇଟା ହେଇଥିଲା 2019 ମସିହାରେ, ଦାଦା, ଘାଇଟା ହେଇଥିଲା ନା? ହେଁ, 2019 ମସିହାରେ ଯେଉଁ ଘାଇଟା ହେଇଥିଲା, ଆପଣମାନେ ତ ବହୁତ ଥର ଦେଖେଇଛି। ଏଠି ସବୁ ପାଣି ଶୁଖିଗଲାଣି, ସେପଟରେ ଆଉ ଟିକେ ଟିକେ ଅଛି। ଏଟା ସବୁ କେଡ଼େ କେଡ଼େ ଘାଇ ହେଇଯାଇଛି। ଏଗୁଡ଼ା କିଛି ଚାଷ କରିହେବନି। ଏଗୁଡ଼ା ଟିକେ ଟିକେ ବାଦାମ ପଡ଼ିଛି, ପୁରା ସବୁ ଖାଲ। ଖରା ବି ଏତେ କାଟୁନି, ଭଲ ଲାଗୁଛି ଟିକେ ବୁଲାବୁଲି କରି। ଏପଟକୁ ବୁଲାବୁଲି କରିବାକୁ ଆସିଲେ ବହୁତ ବଢ଼ିଆ ଲାଗେ। ଆଉ ପିଲାମାନେ ଏଠୁ ବହୁତ ସାରା କଙ୍କଡ଼ା ଧରିକି ନେଲେଣି, ପ୍ରାୟ 4-5 କେଜି ଭଳିଆ ସବୁ କଙ୍କଡ଼ା ଏଠୁ ଧରିକି ନେଲେଣି, କାରଣ ପାଣି ଏବେ ଶୁଖି ଯାଇଛି। ଯଦି ପାଣି ଶୁଖି ଯାଇଛି ସବୁ କ'ଣ ମାଣ୍ଡୁକା କଙ୍କଡ଼ା ଜାଣିଛୁ ନା? ମାଣ୍ଡୁକା କଙ୍କଡ଼ା।
ମାଣ୍ଡୁଆ କଙ୍କଡ଼ା ଏଠି କୋଉଠି ଅଛି?
କ'ଣ କହୁଛି ବା ମାଣ୍ଡୁକା କଙ୍କଡ଼ା।
କିଏ ଆଇଥିଲା?
ହଁ, ଏରା ମାଣ୍ଡୁକା କଙ୍କଡ଼ା, ଯୋଉ ଇଏ ଯୋଉ ମାଣ୍ଡୁକା କଙ୍କଡ଼ା କେଜିଏ 1.5 କେଜି ଭଳିଆ ଏଠୁ ବାହାରିଲା। ଦେଖି ସବୁ ଖୋଳିଛ ନାଇଁ। କହିଲା ବା ଯୋଉ ଡାକିକି ଆଣିଥିଲା ଇଏ, କହିଲା ମାଣ୍ଡୁକା କଙ୍କଡ଼ା ପୁରା ବଡ଼ ବଡ଼ ପୁରା, କହିଲା ପୁରା ବଢ଼ିଆ ଟେଷ୍ଟ ଲାଗିବ ହେଇଥିଲା। ତାପରେ ଆଉ ବହୁତ ପିଲା ହେଇଥିଲେ। ପାଣି ସବୁ ଶୁଖିଗଲାଣି ଏଠି। ମାଣ୍ଡୁକା କଙ୍କଡ଼ା ହେଇଥିଲା ବା।
ବଡ଼ ବଡ଼।
ବଡ଼ ବଡ଼ ବା ସେଗୁଡ଼ା, ମାନେ ବଡ଼ ବଡ଼ 300 350 ଗ୍ରାମ ହବ ହେଲା ସେ ସବୁ ମାଣ୍ଡୁକା। ଆର ବର୍ଷ ସାଙ୍ଗମାନେ ଏଇଟା ସବୁ ପନିପରିବା ଲାଗିଥିଲା, ଏଠି ବହୁତ ସାରା ରିଲ୍ସ କରୁଥିଲୁ। କିନ୍ତୁ ଏ ବର୍ଷ ଏଠି ଆମର ଆଉ ଏ ବର୍ଷ ବଗ ବହୁତ ବଗ ଅଛି କି? ମାଛ ଅଛି କି? ମାଛ ଅଛି। ଚାଲ ଆଗରୁ ଏଗୁଡ଼ା ସବୁ ହିଡ଼ ଥିଲା, ହିଡ଼ ସବୁ ଭାଙ୍ଗିଗଲାଣି। ବହୁତ ସାରା ହିଡ଼, ଗୋଟେ ସାଇଜିଆ ହିଡ଼ ଥିଲା ମନେ ପଡ଼ୁଛି। ସେପଟରେ ବହୁତ ସାରା ମାନେ ତରଭୁଜ ଚାଷ କରାଯାଏ ବହୁତ, ମାନେ ତରଭୁଜ ସେଠି ବହୁତ ଶସ୍ତା ହୁଏ, ମାନେ ଯେହେତୁ ବହୁତ ସାରା ସେପଟେ ଲାଗେ ତରଭୁଜ, ଆମେ ବି ସେଠୁ କିଣିକି ଆଣୁ। ପବନଟା ପୁରା ଆଜି ସୁଲସୁଲିଆ ଦେଉଛି, ଯେହେତୁ ବାଉଁଶ ବାରିଟା ଅଛି ଏଇ ଜାଗାଟାରେ, ପୁରା ପବନଟା ପୁରା ସୁଲସୁଲିଆ ଦେଉଛି। ଦେଖନ୍ତୁ, ଯଦି ବାଦାମ ଯଦି ନ କୋଡ଼ା ହେବ, ଘାସ ଦେଖନ୍ତୁ କେତେ ଲେଖା ହେଇଛି, ଏଗୁଡ଼ା ସବୁ କୋଡ଼ା ହେଇଛି। ଯଦି ଘାସ ହେଇଗଲା ୱାନ୍ସ, ଯଦି ବାଦାମ ମୂଳରେ ସାଇଡ଼୍ରେ ସବୁ ଘାସ ହେଇଗଲା, ଆଉ ବାଦାମ ବି ହେବନି, କାରଣ ସେସବୁ ମାନେ ବାଦାମର ମୂଳକୁ ସବୁ ଭିଡ଼ି ଧରିବ, ବହୁତ କମ୍ ବାଦାମ ହେବ। ସେଥିପାଇଁ ବାଦାମ କୋଡ଼ାଯାଏ। ଆଉ ବେଶୀ କିଛି ଲାଗିନି ଏପଟେ ତ ଖାଲି ଆମର ବାଦାମ, ସୋରିଷ, ମୁଗ, ବିରି ଏଇସବୁ ହାଲକା ହାଲକା ଚାଷ ହେଉଛି। ଆଗରେ ଗୋଟେ ସାରୁ ଲଗା ହେଇଛି, କିଛି ଜାଗା ସାରୁ ସେଠି ଲଗା ହେଇଛି। ତ ଦେଖିପାରୁଥିବେ ମାନେ ବାଦାମ ବିଲ ମଝିରେ ଗୋଟେ ମାନେ ପିଜୁଳି ଗଛ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସେଠି ବସିକି ବହୁତ ରେଷ୍ଟ ନେଉଥିଲୁ। ବହୁତ ପବନ ବି ସୁଲସୁଲିଆ ଦେଉଛି। ଆମେ ପ୍ରାୟ 1ରୁ 2 କିଲୋମିଟର ଭଳିଆ ବୁଲାବୁଲି, କଥାରେ କଥାରେ ବୁଲାବୁଲି କରି ମାନେ ପଳେଇ ଆସିଲୁଣୁ। ସେପଟେ ଗୋଟେ ରୋଡ଼। ତ ଚାଲ ବର୍ତ୍ତମାନ ପଳେଇବା। ଟିକେ ଏକ୍ସରସାଇଜ ବି ହେଇଗଲା, ବୁଲାବୁଲି ଟିକେ ହେଇଗଲା, ମଜାମସ୍ତି ମଧ୍ୟ ହେଲା। ଦେଖିପାରୁଥିବେ ବହୁତ କ୍ୟୁଟ୍, ପୁରା ଛୋଟ କୁନିଟେ ବାହାରିଛି ପୁରା। ଏଗୁଡ଼ା ବି ସବୁ ବାହାରିଛି, ଏଗୁଡ଼ା ଛୋଟ ଛୋଟ ପୁରା, ଆଉ 10-15 ଦିନ ବଡ଼ ହେଇଯିବ। ଏପଟେ ବି ବାଦାମ ବି ଏପର୍ଯ୍ୟନ୍ତ କୋଡ଼ା କୋଡ଼ି ଚାଲିଛି। ଆଉ ସେପଟ ସାଇଡ଼୍ରେ କିଛି ବହୁତ ଜାଗା ବାଦାମ ଏବେ ବି ଲଗା ଲଗି ଚାଲିଛି, କାରଣ ସେପଟରେ ପାଣି ଗୁଡ଼ା ବହୁତ ଜମିଥିଲା, ଶୁଖି ନଥିଲା। ଏବେ ଚାଲିଛି ସେଗୁଡ଼ା ବାଦାମ ପକାପକି ଚାଲିଛି ସବୁ। ମୋଟର ସାହାଯ୍ୟରେ ସବୁ ପାଣି ଶୁଖା ହେଇଗଲା, ଏବେ ବାଦାମ ପଡ଼ୁଛି।